ପଞ୍ଚାୟତରେ ଆଜି ମୁଁ ଶଟଡାଉନ୍ ଆଜି ଘୋଷଣା କରିଛି। ଗତକାଲି ମୁଁ ମିଟିଂ କରିକିରି ଆମର ଗ୍ରାମ ପଞ୍ଚାୟତରେ ଆମର ସମସ୍ତ ୱାର୍ଡ଼ ମେମ୍ବର, ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି, କମିଟି ବସିକିରି ଆମେ ନିଷ୍ପତ୍ତି କଲୁ ଯେ ଆମେ ଶଟଡାଉନ୍ ପଞ୍ଚାୟତକୁ ଆଜି କରିବା। ଶଟଡାଉନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ କରୋନାର ଯେଉଁ ବିଭୀଷିକା ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରଳୟ କରିଦେଇଛି, ଯେଉଁ ସୁନାମି ଆଣିଦେଇଛି, ଆଜି ତା'ର ଭୟଙ୍କର ରୂପ ନେବାକୁ ଯାଉଛି। ସେଥିପାଇଁ ଏଇ କରୋନା ପାଇଁ ଆମେ ଗୋଟେ କମିଟି କରିକି ତାକୁ କରୋନା ଯୋଦ୍ଧା, ଆମେ ଗୋଟେ 200 ପାଖାପାଖି ଯୁବକ କରୋନା ଯୋଦ୍ଧା ହିସାବରେ ଆମେ ନିଯୁକ୍ତି କରୁଛୁ, ଯେଉଁମାନେ କି ଆକୁ ମୁକାବିଲା କରିବା ପାଇଁ ସକ୍ଷମ ହେବେ। ମୁଁ କରିବାର ଉଦ୍ଦେଶ୍ୟ ହେଉଛି, କରୋନା ଯେଉଁ ବର୍ତ୍ତମାନ ଗତକାଲି ଆମ ଗ୍ରାମର ଗୋଟେ ଲୋକ ଯିଏକି ସୁରାଟରୁ ଆସିଥିଲେ, ସିଏ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତା'ର ମୃତ୍ୟୁବରଣ ହେଇଛି, ଯେଉଁଟାକି ଲୋକଙ୍କ ମନରେ ଗୋଟେ କୋକେୟା ଭୟ ସୃଷ୍ଟି ହେଇଛି। ତାକୁ ଆମେ ମୁକାବିଲାକୁ କରିବାକୁ ହେଲେ ଗୋଟିଏ ଉପାୟ, ଆମେ ଶଟଡାଉନ୍ କରି ବର୍ତ୍ତମାନ ଏବେ ଆଜି ମୋ ଗ୍ରାମ ପଞ୍ଚାୟତକୁ ମୁଁ ଆଜି ଘୋଷଣା କରିଛି ଯେ ଆଜି ଆମେ ଯଦି ଆର ସଠିକ୍ ମୁକାବିଲା କରିବା, ତାହେଲେ ଆମ ଲୋକ ସୁରକ୍ଷିତ ରହିବେ, ଘରେ ରହିବେ, ସୁରକ୍ଷିତ ରହିବେ, ସୁସ୍ଥ ରହିବେ। ଏବଂ ଓଡ଼ିଶା ସରକାର ଯେଉଁ ଜିଲ୍ଲାପାଳ ଦାୟିତ୍ୱ ଆମେ ସରପଞ୍ଚମାନଙ୍କୁ ଦେଇଛନ୍ତି, ସେଇ ଦାୟିତ୍ୱ ଆମେ ସମ୍ପୂର୍ଣ୍ଣ ଭାବେ ନିଭାଇବା ପାଇଁ ପ୍ରସ୍ତୁତ ଅଛୁ। ଜିଲ୍ଲାପାଳ ଦାୟିତ୍ୱ ଯଦିଓ ଆମକୁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ତାକୁ ସମସ୍ତ ଗ୍ରାମର ସର୍ବସାଧାରଣଙ୍କୁ ଆମେ ସୁରକ୍ଷିତ ରଖିବା ପାଇଁ ଆମକୁ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆଯାଇଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ତୁଲାଇବୁ।